ଓମ୍ ଶାନ୍ତି। 14 ଫେବୃଆରୀ 2023ର ପ୍ରାତଃ ମୁରଲୀ। ବାବା କହୁଛନ୍ତି, ମିଠେ ବଚ୍ଚେ, ସକାଳୁ ସକାଳୁ ଉଠି ବାବାଙ୍କୁ ଗୁଡ୍ ମର୍ଣ୍ଣିଂ କର। ଜ୍ଞାନର ଚିନ୍ତନରେ ରୁହ, ତେବେ ଖୁସିର ନିଶା ଚଢ଼ି ରହିବ। ସକାଳୁ ସକାଳୁ ଉଠି ବାବାଙ୍କୁ ଗୁଡ୍ ମର୍ଣ୍ଣିଂ କର, ଜ୍ଞାନର ଚିନ୍ତନରେ ରୁହ, ତେବେ ଖୁସିର ନିଶା ଚଢ଼ି ରହିବ। ପ୍ରଶ୍ନ, ସଠିକ୍ ଯୋଗ କ'ଣ? ତାର ଲକ୍ଷଣ ସବୁ କ'ଣ ହୋଇଥିବ? ସଠିକ୍ ଯୋଗ କ'ଣ? ତାର ଲକ୍ଷଣ ସବୁ କ'ଣ ହୋଇଥିବ? ଉତ୍ତର, ଅସୀମ ଧୈର୍ଯ୍ୟ, ଗମ୍ଭୀରତା ଏବଂ ଜ୍ଞାନ ଦ୍ୱାରା ବାବାଙ୍କୁ ସ୍ମରଣ କରିବା ହିଁ ସଠିକ୍ ଯୋଗ ଅଟେ। ଯେଉଁମାନେ ସଠିକ୍ ଭାବରେ ଯୋଗ କରିଥାନ୍ତି, ସେମାନଙ୍କୁ ଅଧିକ ଶକ୍ତି ମିଳିଥାଏ। ପାପର ବୋଝ ଓହ୍ଲାଇବାରେ ଲାଗେ, ଆତ୍ମା ସତୋପ୍ରଧାନ ହେବାକୁ ଲାଗେ, ସେମାନଙ୍କର ଆୟୁଷ ବଢ଼ି ଚାଲେ। ସେମାନଙ୍କୁ ବାବାଙ୍କର ସର୍ଚ୍ଚ ଲାଇଟ୍ ଅର୍ଥାତ୍ ଶକ୍ତିଶାଳୀ କିରଣ ମିଳିଥାଏ। ଓମ୍ ଶାନ୍ତି। ବାବା କହୁଛନ୍ତି, ମିଠେ ବଚ୍ଚେ, ତତ୍ତ୍ୱତମ ଅର୍ଥାତ୍ ତୁମେ ଆତ୍ମା ଶାନ୍ତ ସ୍ୱରୂପ। ତୁମ ସର୍ବ ଆତ୍ମାମାନଙ୍କର ସ୍ୱଧର୍ମ ହିଁ ଶାନ୍ତି ଅଟେ। ଶାନ୍ତିଧାମରୁ ପୁଣି ଏଠାକୁ ଆସି କଥାବାର୍ତ୍ତା କରୁଛ। ଏହି କର୍ମେନ୍ଦ୍ରିୟ ତୁମକୁ ଅଭିନୟ କରିବା ପାଇଁ ମିଳିଛି। ଆତ୍ମା କେବେ ଛୋଟ ବଡ଼ ହୋଇନଥାଏ, ଶରୀର ଛୋଟ ବଡ଼ ହୋଇଥାଏ। ବାବା କହୁଛନ୍ତି, ମୁଁ ତ ଶରୀରଧାରୀ ନୁହେଁ, ମୋତେ ପିଲାମାନଙ୍କ ସହ ସମ୍ମୁଖରେ ମିଶିବା ପାଇଁ ଆସିବାକୁ ପଡ଼ୁଛି। ଉଦାହରଣ ସ୍ୱରୂପ, ଯେପରି ବାପାଙ୍କଠାରୁ ପିଲା ଜନ୍ମ ହେଲେ ସିଏ କେବେ କହିବ ନାହିଁ ଯେ ମୁଁ ପରମଧାମରୁ ଜନ୍ମ ନେଇ ମାତା ପିତାଙ୍କ ସହିତ ମିଶିବା ପାଇଁ ଆସିଛି। ଯଦିଓ କୌଣସି ନୂଆ ଆତ୍ମା କାହାର ବି ଶରୀରରେ ଆସୁଛି ଅଥବା କୌଣସି ପୁରୁଣା ଆତ୍ମା କାହାର ଶରୀରରେ ପ୍ରବେଶ କରୁଛି, ତେବେ ସିଏ ମଧ୍ୟ ଏଭଳି କହିପାରିବ ନାହିଁ ଯେ ମୁଁ ମାତା ପିତାଙ୍କ ସହିତ ମିଶିବା ପାଇଁ ଆସିଛି। ତାଙ୍କୁ ସ୍ୱତଃ ମାତା ପିତା ମିଳିଯାଆନ୍ତି। କିନ୍ତୁ ଏଠାରେ ତ ସମ୍ପୂର୍ଣ୍ଣ ନୂଆ କଥା। ବାବା କହୁଛନ୍ତି, ମୁଁ ପରମଧାମରୁ ତୁମମାନଙ୍କ ସମ୍ମୁଖକୁ ଆସିଛି। ମୁଁ ଆସି ପିଲାମାନଙ୍କୁ ପୁନର୍ବାର ଜ୍ଞାନ ଦେଉଛି, କାହିଁକି ନା ମୁଁ ଜ୍ଞାନର ସାଗର ଅଟେ। ତେଣୁ ଜ୍ଞାନର ସାଗର ତୁମକୁ ପାଠ ପଢ଼ାଇବା ପାଇଁ, ରାଜଯୋଗ ଶିଖାଇବା ପାଇଁ ଆସୁଛନ୍ତି। ରାଜଯୋଗ ଭଗବାନ ହିଁ ଶିଖାଇଥାନ୍ତି। ଏହି ଈଶ୍ୱରୀୟ ଅଭିନୟ କୃଷ୍ଣଙ୍କ ଆତ୍ମାର ନୁହେଁ। ପ୍ରତ୍ୟେକଙ୍କର ନିଜସ୍ୱ ଅଭିନୟ ଏବଂ ଈଶ୍ୱରଙ୍କର ଅଭିନୟ ମଧ୍ୟ ନିଜସ୍ୱ ଅଟେ। ଏହି ଡ୍ରାମା କିଭଳି ଚମତ୍କାର ଭାବେ ରଚନା ହୋଇଛି, ଏକଥା ବି ଏବେ ତୁମେମାନେ ବୁଝାଉଛ। ଏହା ପୁରୁଷୋତ୍ତମ ସଙ୍ଗମ ଯୁଗ ଅଟେ। ଯଦି ଏତିକି ବି ମନେ ରହିବ, ତେବେ ବୁଦ୍ଧିରେ ପକ୍କା ହୋଇଯିବ ଯେ ଆମେ ସତ୍ୟଯୁଗକୁ ନିଶ୍ଚିତ ଯିବୁ। ଏବେ ଆମେ ସଙ୍ଗମ ଯୁଗରେ ଅଛୁ, ପୁଣି ନିଜର ଘରକୁ ଯିବାକୁ ହେବ। ସେଥିପାଇଁ ପାବନ ତ ନିଶ୍ଚିତ ହେବାକୁ ପଡ଼ିବ। ତେଣୁ ତୁମର ଆନ୍ତରିକ ଖୁସି ରହିବା ଉଚିତ। ଓହୋ, ବେହଦର ବାବା କହୁଛନ୍ତି ଯେ ମିଠା ମିଠା ସନ୍ତାନମାନେ, ମୋତେ ମନେ ପକାଅ, ତେବେ ତୁମେମାନେ ସତୋପ୍ରଧାନ ହୋଇଯିବ, ବିଶ୍ୱର ମାଲିକ ହୋଇଯିବ। ବାବା ପିଲାମାନଙ୍କୁ କେତେ ସ୍ନେହ କରୁଛନ୍ତି। ଏପରି ନୁହେଁ ଯେ କେବଳ ଶିକ୍ଷକ ରୂପରେ ପାଠ ପଢ଼ାଇ ଘରକୁ ଚାଲି ଯାଉଛନ୍ତି। ଇଏ ତ ପିତା ମଧ୍ୟ ଅଟନ୍ତି ତ ଶିକ୍ଷକ ମଧ୍ୟ ଅଟନ୍ତି। ତୁମକୁ ପାଠ ମଧ୍ୟ ପଢ଼ାଉଛନ୍ତି, ଯୋଗର ଯାତ୍ରା ମଧ୍ୟ ଶିଖାଉଛନ୍ତି। ଏହିଭଳି ବିଶ୍ୱର ମାଲିକ ପତିତରୁ ପାବନ କରୁଥିବା ବାବାଙ୍କ ସହିତ ତୁମର କେତେ ସ୍ନେହ ରହିବା ଦରକାର। ସକାଳୁ ସକାଳୁ ଉଠିବା ମାତ୍ରେ ହିଁ ପ୍ରଥମେ ପ୍ରଥମେ ବାବାଙ୍କୁ ଗୁଡ୍ ମର୍ଣ୍ଣିଂ କରିବା ଦରକାର। ତୁମେ ଯେତେ ସ୍ନେହର ସହିତ ୟାଦ କରିବ, ସେତେ ଖୁସିରେ ରହିବ। ପିଲାମାନେ ନିଜ ମନକୁ ପଚାରିବା ଉଚିତ ଯେ ଆମେ ସକାଳୁ ଉଠି କେତେ ସମୟ ବାବାଙ୍କୁ ମନେ ପକାଉଛୁ। ମନୁଷ୍ୟମାନେ ମଧ୍ୟ ସକାଳୁ ଭକ୍ତି କରିଥାନ୍ତି ନା, ତାହା ମଧ୍ୟ କେତେ ସ୍ନେହର ସହିତ କରନ୍ତି। କିନ୍ତୁ ବାବା ଜାଣିଛନ୍ତି, କେତେକ ସନ୍ତାନ ହୃଦୟର ସହିତ ବା ସ୍ନେହର ସହିତ ସ୍ମରଣ କରୁନାହାନ୍ତି। ସକାଳୁ ଉଠି ବାବାଙ୍କୁ ଗୁଡ୍ ମର୍ଣ୍ଣିଂ କରିଲେ, ଜ୍ଞାନର ଚିନ୍ତନ କରିଲେ ଖୁସିର ନିଶା ଚଢ଼ିବ।
ଯଦି ବାବାଙ୍କୁ ଗୁଡ୍ ମର୍ଣ୍ଣିଂ ନ କରିବ, ତେବେ ପାପର ବୋଝ କିପରି ଓହ୍ଲାଇବ? ତେଣୁ ମୁଖ୍ୟ ହେଲା ଯୋଗ। ଏହାଦ୍ୱାରା ତୁମର ଭବିଷ୍ୟତ ପାଇଁ ବହୁତ ବଡ଼ ରୋଜଗାର ହୋଇଥାଏ। କଳ୍ପ କଳ୍ପାନ୍ତର ଏହି ରୋଜଗାର ତୁମମାନଙ୍କର କାମରେ ଆସିବ। ତେଣୁ ବହୁତ ଧୈର୍ଯ୍ୟ, ଗମ୍ଭୀରତା ଏବଂ ବୁଦ୍ଧି ଦ୍ୱାରା ସ୍ମରଣ କରିବାକୁ ହୋଇଥାଏ। ଏପରି ମୋଟାମୋଟି ଭାବରେ କହିଦେଉଛନ୍ତି ଯେ ଆମେ ବାବାଙ୍କୁ ବହୁତ ମନେ ପକାଉଛୁ, କିନ୍ତୁ ସଠିକ୍ ଭାବରେ ମନେ ପକାଇବାରେ ବହୁତ ପରିଶ୍ରମ ରହିଛି। ଯେଉଁମାନେ ବାବାଙ୍କୁ ଅଧିକ ମନେ ପକାଇଥାନ୍ତି, ତାଙ୍କୁ ଶକ୍ତି ମଧ୍ୟ ଅଧିକ ମିଳିଥାଏ। କାହିଁକି ନା ବାବାଙ୍କୁ ମନେ ପକାଇଲେ ବାବା ମଧ୍ୟ ମନେ ପକାଇଥାନ୍ତି। ଯୋଗ ଏବଂ ଜ୍ଞାନ ଦୁଇଟି ଜିନିଷ ରହିଛି। ଯୋଗର ବିଷୟବସ୍ତୁ ଅଲଗା ଏବଂ ଏହା ବହୁତ ଉଚ୍ଚ ବିଷୟବସ୍ତୁ ଅଟେ। ଯୋଗ ଦ୍ୱାରା ହିଁ ଆତ୍ମା ସତୋପ୍ରଧାନ ହୋଇଥାଏ। ଯୋଗ ବିନା ସତୋପ୍ରଧାନ ହେବା ଅସମ୍ଭବ। ଯଦି ଭଲ ଭାବରେ ସ୍ନେହର ସହିତ ବାବାଙ୍କୁ ମନେ ପକାଇବ, ତେବେ ସ୍ୱତଃ ଶକ୍ତି ମିଳିଯିବ ଏବଂ ତୁମେ ସର୍ବଦା ସୁସ୍ଥ ହୋଇ ରହିବ। ଶକ୍ତି ମିଳିଯିବା ଦ୍ୱାରା ଆୟୁଷ ମଧ୍ୟ ବଢ଼ିଥାଏ। ପିଲାମାନେ ମନେ ପକାଇଲେ ବାବା ମଧ୍ୟ ସର୍ଚ୍ଚ ଲାଇଟ୍ ଦେଇଥାନ୍ତି। ବାବା ତୁମମାନଙ୍କୁ କେତେ ଶ୍ରେଷ୍ଠ ଅମୂଲ୍ୟ ସମ୍ପତ୍ତି ଦେଉଛନ୍ତି। ମଧୁର ସନ୍ତାନମାନଙ୍କୁ ଏକଥା ପକ୍କା ମନେ ରଖିବାକୁ ପଡ଼ିବ ଯେ ଶିବ ବାବା ଆମକୁ ପାଠ ପଢ଼ାଉଛନ୍ତି। ଶିବ ବାବା ପତିତ ପାବନ ମଧ୍ୟ ଅଟନ୍ତି, ସଦ୍ଗତିଦାତା ମଧ୍ୟ ଅଟନ୍ତି। ସଦ୍ଗତି ଅର୍ଥାତ୍ ସ୍ୱର୍ଗର ରାଜତ୍ୱ ଦେଉଛନ୍ତି। ବାବା କେତେ ମିଠା ଅଟନ୍ତି, କେତେ ସ୍ନେହର ସହିତ ପିଲାମାନଙ୍କୁ ବସି ପାଠ ପଢ଼ାଉଛନ୍ତି। ଶିବ ବାବା ବ୍ରହ୍ମା ଦାଦାଙ୍କ ଦ୍ୱାରା ଆମକୁ ପାଠ ପଢ଼ାଉଛନ୍ତି। ବାବା କେତେ ମିଠା, କେତେ ସ୍ନେହ କରୁଛନ୍ତି, କୌଣସି କଷ୍ଟ ଦେଉନାହାନ୍ତି। କେବଳ କହୁଛନ୍ତି ଯେ ମୋତେ ମନେ ପକାଅ ଏବଂ ଚକ୍ରକୁ ମନେ ପକାଅ। ବାବାଙ୍କ ସହିତ ମନ ଏକଦମ ଲାଖି ରହିବା ଉଚିତ। ଏକମାତ୍ର ବାବାଙ୍କର ହିଁ ସ୍ମୃତି ଆସିବା ଦରକାର। କାହିଁକି ନା ବାବାଙ୍କ ଠାରୁ କେତେ ଉଚ୍ଚ ବର୍ସା ମିଳୁଛି। ନିଜକୁ ଦେଖିବା ଉଚିତ ଯେ ଆମର ବାବାଙ୍କ ସହିତ କେତେ ପ୍ରେମ ରହିଛି, କେଉଁ ପର୍ଯ୍ୟନ୍ତ ଆମ ପାଖରେ ଦୈବୀ ଗୁଣ ଧାରଣ ହୋଇଛି। କାହିଁକି ନା ତୁମେମାନେ ଏବେ କଣ୍ଟାରୁ ଫୁଲ ହେଉଛ। ଯେତେ ଯେତେ ଯୋଗଯୁକ୍ତ ହୋଇ ରହିବ, ସେତେ କଣ୍ଟାରୁ ଫୁଲ ସତୋପ୍ରଧାନ ହୋଇଯିବ। ଫୁଲ ହୋଇଗଲେ ପୁଣି ଏଠାରେ ରହିପାରିବ ନାହିଁ। ସ୍ୱର୍ଗ ହେଲା ଫୁଲର ବଗିଚା। ଯେଉଁମାନେ କଣ୍ଟାକୁ ଫୁଲ କରୁଛନ୍ତି, ସେହିମାନଙ୍କୁ ହିଁ ସଚ୍ଚା ସୁଗନ୍ଧଯୁକ୍ତ ଫୁଲ କୁହାଯିବ। ସେମାନେ କେବେ କାହାକୁ ଦୁଃଖ ଦେବେ ନାହିଁ। କ୍ରୋଧ ମଧ୍ୟ ବହୁତ ବଡ଼ କଣ୍ଟା ସଦୃଶ ଅଟେ। ଏହା ଅନେକଙ୍କୁ ଦୁଃଖ ଦେଇଥାଏ। ଏବେ ତୁମେମାନେ କଣ୍ଟାର ଦୁନିଆରୁ କୂଳ ନିକଟକୁ ଆସିଗଲଣି। ତୁମେମାନେ ଏବେ ସଙ୍ଗମ ଯୁଗରେ ଅଛ। ଯେପରି ମାଳି ଫୁଲକୁ ଅଲଗା ଅଲଗା ଜାଗାରେ ରଖିଥାଏ, ସେହିପରି ତୁମମାନଙ୍କୁ ମଧ୍ୟ ଦୁନିଆଠାରୁ ଅଲଗା ସଙ୍ଗମ ଯୁଗରେ ରଖାଯାଇଛି। ପୁଣି ତୁମେ ସ୍ୱର୍ଗକୁ ଚାଲିଯିବ। କଳିଯୁଗର କଣ୍ଟା ଭସ୍ମ ହୋଇଯିବ। ମିଠା ପିଲାମାନେ ଜାଣିଛନ୍ତି ଯେ ପାରଲୌକିକ ପିତାଙ୍କଠାରୁ ଆମକୁ ଅବିନାଶୀ ବର୍ସା ମିଳୁଛି। ଯେଉଁମାନେ ବାବାଙ୍କର ସଚ୍ଚା ସଚ୍ଚା ସନ୍ତାନ, ଯାହାଙ୍କର ବାପଦାଦାଙ୍କ ସହିତ ପୂରା ସ୍ନେହ ରହିଛି, ସେମାନଙ୍କୁ ବହୁତ ଖୁସି ରହିବ। ଆମେ ବିଶ୍ୱର ମାଲିକ ହେଉଛୁ। ହଁ, ପୁରୁଷାର୍ଥ ଦ୍ୱାରା ହିଁ ବିଶ୍ୱର ମାଲିକ ହୋଇଥାନ୍ତି, କେବଳ କଥାରେ କହିବା ଦ୍ୱାରା ନୁହେଁ। ଯେଉଁମାନେ ଅନନ୍ୟ ସନ୍ତାନ, ସେମାନଙ୍କର ସର୍ବଦା ଏହି କଥା ମନେ ରହିବା ଦରକାର ଯେ ପ୍ରଥମେ ନିଜ ପାଇଁ ଆମେ ସେହି ସୂର୍ଯ୍ୟବଂଶୀ ଚନ୍ଦ୍ରବଂଶୀ ରାଜଧାନୀ ସ୍ଥାପନ କରୁଛୁ। ବାବା କହୁଛନ୍ତି, ମିଠେ ବଚ୍ଚେ, ତୁମେମାନେ ଯେତେ ଯେତେ ବହୁତଙ୍କର କଲ୍ୟାଣ କରିବ, ସେତେ ସେତେ ତୁମକୁ ଉଜୁରା ଅର୍ଥାତ୍ ପାରିଶ୍ରମିକ ମିଳିବ। ଅନେକଙ୍କୁ ରାସ୍ତା ବତାଇଲେ ସେମାନଙ୍କର ଆଶୀର୍ବାଦ ମିଳିବ। ତେଣୁ ଜ୍ଞାନ ରତ୍ନ ଦ୍ୱାରା ନିଜର ଝୁଲାମୁଣିକୁ ଭରପୁର କରି ଦାନ କରିବାକୁ ହେବ। ଜ୍ଞାନର ସାଗର ତୁମକୁ ରତ୍ନର ଥାଳି ଭରି ଭରି କରି ଦେଉଛନ୍ତି। ଯେଉଁମାନେ ସେହି ରତ୍ନକୁ ଦାନ କରିଥାନ୍ତି, ସେହିମାନେ ସମସ୍ତଙ୍କର ପ୍ରିୟ ହୋଇଥାନ୍ତି। ତେଣୁ ପିଲାମାନଙ୍କ ଭିତରେ କେତେ ଖୁସି ରହିବା ଦରକାର। ଯେଉଁମାନେ ବୁଦ୍ଧିମାନ ସନ୍ତାନ ହୋଇଥିବେ, ସେମାନେ କହିବେ ଯେ ଆମେ ବାବାଙ୍କଠାରୁ ସମ୍ପୂର୍ଣ୍ଣ ବର୍ସା ନେବୁ, ଏକଦମ ବାବାଙ୍କ ପାଖରେ ଲାଖି ରହିବୁ।
ସେମାନଙ୍କର ବାବାଙ୍କ ପ୍ରତି ବହୁତ ସ୍ନେହ ରହିବ, କାହିଁକି ନା ଜାଣିଛନ୍ତି ଯେ ଆମକୁ ପ୍ରାଣଦାତା ବାବା ମିଳିଛନ୍ତି। ବାବା ଜ୍ଞାନର ଏଭଳି ବରଦାନ ଦେଉଛନ୍ତି, ଯାହାଦ୍ୱାରା ଆମେ କ'ଣରୁ କ'ଣ ହୋଇଯାଉଛୁ, ଦରିଦ୍ରରୁ ସାହୁକାର ହୋଇଯାଉଛୁ। ବାବା ଆମର ଭଣ୍ଡାର ଏପରି ଭରପୁର କରି ଦେଉଛନ୍ତି। ତେଣୁ ଆମେ ଯେତେ ବାବାଙ୍କୁ ମନେ ପକାଇବା, ସେତେ ବାବାଙ୍କ ପ୍ରତି ସ୍ନେହ ରହିବ, ଆକର୍ଷଣ ହେବ। ଛୁଞ୍ଚି ଭଲ ଥିଲେ ଚୁମ୍ବକ ଆଡ଼କୁ ଟାଣି ହୋଇଯାଇଥାଏ ନା? ତେବେ ବାବାଙ୍କ ସ୍ମୃତି ଦ୍ୱାରା କଳଙ୍କି ଛାଡ଼ିଯିବ। ତେଣୁ ଏକମାତ୍ର ବାବାଙ୍କ ବିନା ଯେପରି ଆଉ କେହି ମନେ ନ ପଡ଼ନ୍ତୁ। ଯେପରି ସ୍ତ୍ରୀର ସ୍ୱାମୀ ପ୍ରତି କେତେ ସ୍ନେହ ରହିଥାଏ, ସେହିପରି ତୁମର ମଧ୍ୟ ନିର୍ବନ୍ଧ ହୋଇଛି ନା? ନିର୍ବନ୍ଧ ହେବାର ଖୁସି କ'ଣ କେବେ କମ୍ ହୋଇଥାଏ କି? ଶିବ ବାବା କହୁଛନ୍ତି, ମିଠେ ବଚ୍ଚେ, ତୁମର ମୋ ସହିତ ନିର୍ବନ୍ଧ ହୋଇଛି, ବ୍ରହ୍ମାଙ୍କ ସାଥିରେ ନୁହେଁ। ନିର୍ବନ୍ଧ ପକ୍କା ହେଲା ପରେ କେବଳ ତାଙ୍କର ହିଁ ସ୍ମୃତି ଆସିବା ଦରକାର। ବାବା ବୁଝାଉଛନ୍ତି, ମଧୁର ସନ୍ତାନମାନେ, କୌଣସି ପ୍ରକାରର ଭୁଲ କର ନାହିଁ। ସ୍ୱଦର୍ଶନ ଚକ୍ରଧାରୀ ହୁଅ, ଲାଇଟ୍ ହାଉସ୍ ହୁଅ। ଯଦି ସ୍ୱଦର୍ଶନ ଚକ୍ରଧାରୀ ହେବାର ଅଭ୍ୟାସ ପକ୍କା ହୋଇଯିବ, ତେବେ ତୁମେମାନେ ଯେପରି ଜ୍ଞାନର ସାଗର ହୋଇଯିବ। ଯେପରି ବିଦ୍ୟାର୍ଥୀମାନେ ପାଠ ପଢ଼ି ପୁଣି ଶିକ୍ଷକ ହୋଇଯାଇଥାନ୍ତି, ତୁମର ଧନ୍ଦା ମଧ୍ୟ ସେହିପରି ଅଟେ। ସମସ୍ତଙ୍କୁ ସ୍ୱଦର୍ଶନ ଚକ୍ରଧାରୀ କର, ତେବେ ଯାଇ ତୁମେ ଚକ୍ରବର୍ତ୍ତୀ ରାଜାରାଣୀ ହୋଇପାରିବ। ସେଥିପାଇଁ ବାବା ସର୍ବଦା ପିଲାମାନଙ୍କୁ ପଚାରୁଛନ୍ତି ଯେ ପିଲାମାନେ ସ୍ୱଦର୍ଶନ ଚକ୍ରଧାରୀ ହୋଇ ବସିଛ। ବାବା ମଧ୍ୟ ସ୍ୱଦର୍ଶନ ଚକ୍ରଧାରୀ ଅଟନ୍ତି ନା? ବାବା ତୁମ ମିଠା ପିଲାମାନଙ୍କୁ ଘରକୁ ନେଇଯିବା ପାଇଁ ଆସିଛନ୍ତି। ତୁମମାନଙ୍କ ବିନା ମୋତେ ଯେପରି ବ୍ୟସ୍ତ ଲାଗିଥାଏ, ଯେତେବେଳେ ସମୟ ଆସିଯାଏ ସେତେବେଳେ ବ୍ୟସ୍ତ ଲାଗିଥାଏ। ଭାବନ୍ତି ଯେ ବାସ୍, ଏବେ ମୁଁ ଯିବି। ପିଲାମାନେ ବହୁତ ଡାକୁଛନ୍ତି, ବହୁତ ଦୁଃଖୀ ହୋଇଯାଇଛନ୍ତି। ସେଥିପାଇଁ ବାବାଙ୍କୁ ଦୟା ଆସୁଛି। ଏବେ ତୁମମାନଙ୍କୁ ଘରକୁ ଯିବାକୁ ହେବ। ପୁଣି ସେଠାରୁ ତୁମେମାନେ ସ୍ୱତଃ ସୁଖଧାମ ଘରକୁ ଚାଲିଯିବ। ସେଠାରେ ମୁଁ ତୁମର ସାଥୀ ହେବି ନାହିଁ। ନିଜର ଅବସ୍ଥା ଅନୁସାରେ ତୁମର ଆତ୍ମା ଚାଲିଯିବ। ତୁମମାନଙ୍କର ଏହି ନିଶା ରହିବା ଉଚିତ ଯେ ଆମେ ଏହି ଆଧ୍ୟାତ୍ମିକ ବିଶ୍ୱବିଦ୍ୟାଳୟରେ ପାଠ ପଢ଼ୁଛୁ। ଆମେମାନେ ଈଶ୍ୱରୀୟ ସନ୍ତାନ ହେଉଛୁ। ଆମେ ମନୁଷ୍ୟରୁ ଦେବତା ଅଥବା ବିଶ୍ୱର ମାଲିକ ହେବା ପାଇଁ ପାଠ ପଢ଼ୁଛୁ। ଏଠାରୁ ଆମେ ସମସ୍ତ ଡିଗ୍ରୀ ହାସଲ କରୁଛୁ। ସୁସ୍ଥ ରହିବାର ପାଠ ମଧ୍ୟ ପଢ଼ୁଛୁ। ଚରିତ୍ର ସୁଧାରିବାର ଜ୍ଞାନକୁ ମଧ୍ୟ ଧାରଣ କରୁଛୁ। ତେଣୁ ଏଥିରେ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ, ଖାଦ୍ୟ ମନ୍ତ୍ରଣାଳୟ, ଭୂମି ଏବଂ ଗୃହ ମନ୍ତ୍ରଣାଳୟ ସବୁ ଆସିଯାଉଛନ୍ତି। ତୁମେମାନେ ବହୁତ ବଡ଼ କ୍ୟାସିୟର ମଧ୍ୟ ଅଟ। ତୁମ ପରି ଅମୂଲ୍ୟ ସମ୍ପତ୍ତି ଆଉ କାହା ପାଖରେ ନାହିଁ। ଏହିପରି ବିଚାର ସାଗର ମନ୍ଥନ କରି ତୁମକୁ ଆତ୍ମିକ ନିଶାରେ ରହିବା ଦରକାର। ମିଠା ମିଠା ପିଲାମାନଙ୍କୁ ବାବା ବୁଝାଉଛନ୍ତି, ତୁମେମାନେ ଯେତେବେଳେ କୌଣସି ସଭାରେ ବସୁଛ, ଭାଷଣ କରୁଛ ବା କାହାକୁ ବୁଝାଉଛ, ତେବେ ବାରମ୍ବାର ବାରମ୍ବାର କୁହ ଯେ ନିଜକୁ ଆତ୍ମା ମନେକରି ପରମପିତା ପରମାତ୍ମାଙ୍କୁ ମନେ ପକାଅ। ଏହି ଯୋଗ ବଳ ଦ୍ୱାରା ହିଁ ତୁମର ବିକର୍ମ ବିନାଶ ହେବ ଏବଂ ତୁମେ ପବିତ୍ର ହୋଇଯିବ। ତେଣୁ ବାରମ୍ବାର ଏହି ଯୋଗ କରିବାକୁ ହେବ। ଏକଥା ମଧ୍ୟ ତୁମେମାନେ ସେତେବେଳେ କହିପାରିବ ଯେତେବେଳେ ନିଜେ ଯୋଗଯୁକ୍ତ ହୋଇ ରହିବ। ଏହି କଥାରେ ପିଲାମାନେ ବହୁତ ଦୁର୍ବଳ ଅଛନ୍ତି। ଯେତେବେଳେ ଯୋଗଯୁକ୍ତ ହୋଇ ରହିବେ ଏବଂ ଅନ୍ୟମାନଙ୍କୁ ବୁଝାଇବେ, ତେବେ ତା'ର ପ୍ରଭାବ ପଡ଼ିବ। ତୁମକୁ ଅଧିକ କିଛି କହିବାର ଆବଶ୍ୟକତା ନାହିଁ। ଆତ୍ମ ଅଭିମାନୀ ହୋଇ ଅଳ୍ପ କିଛି ବୁଝାଇଲେ ମଧ୍ୟ ଜ୍ଞାନର ତୀର ଲାଗିଯିବ। ବାବା କହୁଛନ୍ତି, ପିଲାମାନେ, ଯାହା ବିତିଗଲା ତାକୁ ଛାଡ଼ିଦିଅ। ବର୍ତ୍ତମାନ ପ୍ରଥମେ ନିଜକୁ ସୁଧାର। ନିଜେ ଯୋଗ କରିବ ନାହିଁ, ଅନ୍ୟକୁ କହିବ, ଏହି ଠକାମି ଚାଲିପାରିବ ନାହିଁ। ଯଦି ଏହିଭଳି କରିବ, ତେବେ ମନ ଭିତରେ ଭିତରେ ଖାଇବ। ଯଦି ବାବାଙ୍କ ପ୍ରତି ପୂରା ସ୍ନେହ ନାହିଁ, ତେବେ ଶ୍ରୀମତରେ ମଧ୍ୟ ଚାଲିପାରିବ ନାହିଁ। ବେହଦର ବାବାଙ୍କ ସଦୃଶ ଶିକ୍ଷା ଆଉ କେହି ଦେଇପାରିବେ ନାହିଁ। ବାବା କହୁଛନ୍ତି, ମିଠେ ବଚ୍ଚେ, ଏହି ପୁରୁଣା ଦୁନିଆକୁ ଏବେ ଭୁଲିଯାଅ।
ଶେଷ ସମୟରେ ତ ଏସବୁକୁ ଭୁଲିବାକୁ ହିଁ ହେବ, କାରଣ ନିଜର ଶାନ୍ତିଧାମ ଏବଂ ସୁଖଧାମରେ ବୁଦ୍ଧି ଲାଗିଯିବ। ତୁମେ ବାବାଙ୍କୁ ୟାଦ କରି କରି ବାବାଙ୍କ ପାଖକୁ ଚାଲିଯିବ। ପତିତ ଆତ୍ମା ତ ଯାଇପାରିବ ନାହିଁ। ତାହା ହେଲା ପବିତ୍ର ଆତ୍ମାମାନଙ୍କର ଘର। ଏହି ଶରୀର ତ ପାଞ୍ଚ ତତ୍ତ୍ୱରେ ତିଆରି ହୋଇଛି, ତେଣୁ ଏଠାରେ ପାଞ୍ଚ ତତ୍ତ୍ୱ ଆକର୍ଷିତ କରୁଛି। କାହିଁକି ନା ଆତ୍ମା ଯେପରି ଏହି ତତ୍ତ୍ୱଠାରୁ ସମ୍ପତ୍ତି ନେଇଛି, ସେଥିପାଇଁ ଶରୀର ପ୍ରତି ମମତା ହୋଇଯାଇଛି। ବର୍ତ୍ତମାନ ଏଥିରୁ ମମତ୍ୱ ତୁଟାଇ ନିଜର ଘରକୁ ଯିବାକୁ ହେବ। ସେଠାରେ ତ ଏହି ପାଞ୍ଚ ତତ୍ତ୍ୱ ନାହିଁ। ସତ୍ୟଯୁଗରେ ଶରୀର ଯୋଗବଳ ଦ୍ୱାରା ହୋଇଥାଏ, ସତୋପ୍ରଧାନ ପ୍ରକୃତି ହୋଇଥାଏ, ସେଥିପାଇଁ ଆକର୍ଷିତ କରିନଥାଏ, ଦୁଃଖ ହୋଇନଥାଏ। ବୁଝିବା ପାଇଁ ଏହା ବହୁତ ସୂକ୍ଷ୍ମ କଥା। ଏଠାରେ ପାଞ୍ଚ ତତ୍ତ୍ୱର ବଳ ଆତ୍ମାକୁ ଆକର୍ଷିତ କରିଥାଏ, ସେଥିପାଇଁ ଶରୀର ଛାଡ଼ିବାକୁ ଇଚ୍ଛା ହୋଇନଥାଏ। ନଚେତ ଏଥିରେ ଆହୁରି ଖୁସି ହେବା ଉଚିତ। ପବିତ୍ର ହେଲେ ଏଭଳି ଶରୀର ଛାଡ଼ିବେ ଯେପରି ଲହୁଣୀରୁ ଚୁଟି ବାହାରି ଯାଇଥାଏ। ତେଣୁ ଶରୀରରୁ ଏବଂ ସବୁ ଜିନିଷରୁ ମମତା ଏକଦମ ତୁଟାଇ ଦେବାକୁ ହେବ। ଏହା ସହିତ ଆମର କୌଣସି ସମ୍ପର୍କ ନାହିଁ। ବାସ୍, ଆମେ ବାବାଙ୍କ ପାଖକୁ ଯାଉଛୁ। ଏହି ଦୁନିଆରୁ ନିଜର ଆସବାବପତ୍ର ସଜାଡ଼ି ପୂର୍ବରୁ ହିଁ ପଠାଇ ଦେଇଛୁ। ଏସବୁ ତ ସାଥିରେ ଯାଇପାରିବ ନାହିଁ, ବାକି ଆତ୍ମାମାନଙ୍କୁ ଯିବାକୁ ପଡ଼ିବ। ଶରୀରକୁ ମଧ୍ୟ ଏଠାରେ ଛାଡ଼ିବାକୁ ପଡ଼ିବ। ବାବା ନୂଆ ଶରୀରର ସାକ୍ଷାତକାର କରାଇ ଦେଇଛନ୍ତି। ସେଠାରେ ଆମକୁ ହୀରା ନୀଳାର ମହଲ ମିଳିଯିବ। ତେଣୁ ଏଭଳି ସୁଖଧାମକୁ ଯିବା ପାଇଁ କେତେ ମେହନତ କରିବା ଦରକାର। କେବେ ଥକିବା ଉଚିତ ନୁହେଁ। ରାତି ଦିନ ବହୁତ ରୋଜଗାର କରିବାକୁ ହେବ। ସେଥିପାଇଁ ବାବା କହୁଛନ୍ତି, ହେ ନିଦ୍ରାଜିତ ପିଲାମାନେ, ମୋତେ ମନେ ପକାଅ ଏବଂ ବିଚାର ସାଗର ମନ୍ଥନ କର। ଡ୍ରାମାର ରହସ୍ୟକୁ ବୁଦ୍ଧିରେ ରଖିଲେ ବୁଦ୍ଧି ଏକଦମ ଶୀତଳ ହୋଇଯିବ। ଯେଉଁମାନେ ମହାରଥୀ ହୋଇଥିବେ, ସେମାନେ କେବେ ହଲଚଲ ହେବେ ନାହିଁ। ଯଦି ଶିବ ବାବାଙ୍କୁ ମନେ ପକାଇବ, ତେବେ ସିଏ ତୁମର ଖିଆଲ ମଧ୍ୟ ରଖିବେ। ବାବା ତୁମମାନଙ୍କୁ ଦୁଃଖରୁ ଉଦ୍ଧାର କରି ଶାନ୍ତିର ଦାନ ଦେଉଛନ୍ତି, ତେଣୁ ତୁମକୁ ମଧ୍ୟ ଶାନ୍ତିର ଦାନ ଦେବାକୁ ପଡ଼ିବ। ତୁମର ଏହି ବେହଦର ଶାନ୍ତି ଅର୍ଥାତ୍ ଯୋଗବଳ ଅନ୍ୟମାନଙ୍କୁ ମଧ୍ୟ ଏକଦମ ଶାନ୍ତ କରିଦେବ। ତୁରନ୍ତ ଜଣା ପଡ଼ିଯିବ ଯେ ଇଏ ଆମ ଘରର ଅଟନ୍ତି ନା ନାହିଁ। ଆତ୍ମାକୁ ତୁରନ୍ତ ଆକର୍ଷଣ ହେବ ଯେ ଇଏ ଆମର ବାବା ଅଟନ୍ତି। ନାଡ଼ି ମଧ୍ୟ ଦେଖିବାକୁ ହୋଇଥାଏ। ବାବାଙ୍କର ସ୍ମୃତିରେ ରହି ଦେଖ, ଏହି ଆତ୍ମା ଆମ କୂଳର ଅଟେ ନା ନାହିଁ। ଯଦି ହୋଇଥିବ, ତେବେ ଏକଦମ ଶାନ୍ତ ହୋଇଯିବ। ଯିଏ ଏହି କୂଳର ହୋଇଥିବେ, ତାଙ୍କୁ ଏହି କଥା ଭଲ ଲାଗିବ। ପିଲାମାନେ ବାବାଙ୍କୁ ମନେ ପକାଇଲେ ବାବା ମଧ୍ୟ ସ୍ନେହ କରିଥାନ୍ତି। ଆତ୍ମାକୁ ହିଁ ସ୍ନେହ କରାଯାଇଥାଏ। ଏକଥା ମଧ୍ୟ ତୁମେମାନେ ଜାଣିଛ ଯେ ଯେଉଁମାନେ ବହୁତ ଭକ୍ତି କରିଛନ୍ତି, ସେହିମାନେ ହିଁ ଅଧିକ ପଢ଼ିବେ। ତାଙ୍କ ଚେହେରାରୁ ଜଣା ପଡ଼ିଯିବ ଯେ ବାବାଙ୍କ ପ୍ରତି କେତେ ସ୍ନେହ ରହିଛି। ଆତ୍ମା ବାବାଙ୍କୁ ହିଁ ଦେଖିଥାଏ। ବାବା ଆମ ଆତ୍ମାମାନଙ୍କୁ ପାଠ ପଢ଼ାଉଛନ୍ତି। ବାବା ମଧ୍ୟ ଜାଣିଛନ୍ତି ଯେ ମୁଁ ଏତେ ଛୋଟ ବିନ୍ଦୁ ଆତ୍ମାକୁ ପାଠ ପଢ଼ାଉଛି। ଆଗକୁ ଗଲେ ତୁମର ଏହିଭଳି ଅବସ୍ଥା ହୋଇଯିବ। ବୁଝିଯିବ ଯେ ମୁଁ ଆତ୍ମା ଭାଇକୁ ପାଠ ପଢ଼ାଉଛି। ଭଉଣୀର ଚେହେରା ହୋଇଥିଲେ ମଧ୍ୟ ଦୃଷ୍ଟି ଆତ୍ମା ଆଡ଼କୁ ଯାଉ, ଶରୀର ଆଡ଼କୁ ବିଲକୁଲ ଦୃଷ୍ଟି ନ ଯାଉ। ଏଥିରେ ବହୁତ ମେହନତ ରହିଛି। ଏହା ବହୁତ ସୂକ୍ଷ୍ମ କଥା ଏବଂ ବହୁତ ଉଚ୍ଚରୁ ଉଚ୍ଚ ପାଠପଢ଼ା। ଯଦି ଏହି ପାଠପଢ଼ାକୁ ନିକିତିରେ ଓଜନ କରିବ, ତେବେ ବହୁତ ଭାରୀ ହୋଇଯିବ। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ବାପଦାଦାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ସୁପ୍ରଭାତ। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର ପଏଣ୍ଟ, ବିତିକୁ ବିତି କରି ପ୍ରଥମେ ନିଜକୁ ସୁଧାରିବାକୁ ହେବ। ଆତ୍ମ ଅଭିମାନୀ ହୋଇ ରହିବାର ମେହନତ କରିବାକୁ ହେବ। ଅଧିକ କଥା କହିବା ଉଚିତ ନୁହେଁ। ବିତିକୁ ବିତି କରି ପ୍ରଥମେ ନିଜକୁ ସୁଧାରିବାକୁ ହେବ। ଆତ୍ମ ଅଭିମାନୀ ହୋଇ ରହିବାର ମେହନତ କରିବାକୁ ହେବ। ଅଧିକ କଥା କହିବା ଉଚିତ ନୁହେଁ।
2 ନମ୍ବର ପଏଣ୍ଟ, ନିଜର ବୁଦ୍ଧିରୂପୀ ଝୁଲାକୁ ଜ୍ଞାନରତ୍ନରେ ଭରପୁର କରି ସେଗୁଡ଼ିକୁ ଦାନ କରି ବହୁତଙ୍କର କଲ୍ୟାଣର ନିମିତ୍ତ ହେବାର ଅଛି। ସମସ୍ତଙ୍କର ସ୍ନେହୀ ହେବାକୁ ପଡ଼ିବ। ଅସରନ୍ତି ଖୁସିରେ ରହିବାକୁ ହେବ। ନିଜର ବୁଦ୍ଧିରୂପୀ ଝୁଲାକୁ ଜ୍ଞାନରତ୍ନରେ ଭରପୁର କରି ସେଗୁଡ଼ିକୁ ଦାନ କରି ବହୁତଙ୍କର କଲ୍ୟାଣର ନିମିତ୍ତ ହେବାର ଅଛି। ସମସ୍ତଙ୍କର ସ୍ନେହୀ ହେବାକୁ ପଡ଼ିବ। ଅସରନ୍ତି ଖୁସିରେ ରହିବାକୁ ହେବ। ବରଦାନ, କର୍ମକ୍ଷେତ୍ରରେ କମଳ ପୁଷ୍ପ ଭଳି ପବିତ୍ର ରହି ମାୟାର ପଙ୍କଠାରୁ ସୁରକ୍ଷିତ ରହୁଥିବା କର୍ମଯୋଗୀ ହୁଅ। କର୍ମକ୍ଷେତ୍ରରେ କମଳ ପୁଷ୍ପ ଭଳି ପବିତ୍ର ରହି ମାୟାର ପଙ୍କଠାରୁ ସୁରକ୍ଷିତ ରହୁଥିବା କର୍ମଯୋଗୀ ହୁଅ। କର୍ମଯୋଗୀକୁ ହିଁ ଅନ୍ୟ ଶବ୍ଦରେ କମଳ ପୁଷ୍ପ କୁହାଯାଏ। କର୍ମଯୋଗୀ ଅର୍ଥାତ୍ କର୍ମ ଏବଂ ଯୋଗ ଉଭୟ ଏକାଠି ହେଉଥିବ। କୌଣସି କର୍ମର ବୋଝ ଅନୁଭବ ହେଉନଥିବ। କୌଣସି ପ୍ରକାରର ପଙ୍କ ଅର୍ଥାତ୍ ମାୟାର ପ୍ରକମ୍ପନ ସ୍ପର୍ଶ କରୁନଥିବ। ଆତ୍ମାର ଦୁର୍ବଳତାରୁ ହିଁ ମାୟାକୁ ଜନ୍ମ ମିଳିଥାଏ। ତେବେ ଦୁର୍ବଳତାକୁ ସମାପ୍ତ କରିବାର ସାଧନ ହେଲା ପ୍ରତିଦିନର ମୁରଲୀ। ଏହା ହିଁ ହେଉଛି ଶକ୍ତିଶାଳୀ ତାଜା ଭୋଜନ। ମନନ ଶକ୍ତି ଦ୍ୱାରା ଏହି ଭୋଜନକୁ ହଜମ କରିନିଅ, ତେବେ ମାୟାର ପଙ୍କଠାରୁ ସୁରକ୍ଷିତ ରହିବ। ସ୍ଲୋଗାନ, ସଫଳତାର ଚାବି ଦ୍ୱାରା ସର୍ବସମ୍ପତ୍ତିକୁ ସଫଳ କରିବା ହିଁ ମହାଦାନୀ ହେବା। ସଫଳତାର ଚାବି ଦ୍ୱାରା ସର୍ବସମ୍ପତ୍ତିକୁ ସଫଳ କରିବା ହିଁ ମହାଦାନୀ ହେବା। ଓମ୍ ଶାନ୍ତି।